ବାଗଚୀ ଶ୍ରୀଶଙ୍କର କ୍ୟାନସର ହସ୍ପିଟାଲ and Research Institute ଏବଂ ପାଲିଏଟିଭ୍ କେୟାର ସେଣ୍ଟର ପାଇଁ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନରେ ରାଜ୍ୟ ସରକାର, ଶ୍ରୀଶଙ୍କର କ୍ୟାନସର ଇନ୍‌ଷ୍ଟିଚ୍ୟୁଟ୍, କରୁଣାଶ୍ରୟ ପାଲିଏଟିଭ୍ କେୟାର ଏବଂ ସୁସ୍ମିତା ବାଗଚୀଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ହେବାକୁ ଥିବା ଏହି 500 ଶଯ୍ୟା ବିଶିଷ୍ଟ ଦୁଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 40 ଏକର ଜାଗା ଯୋଗାଇ ଦେବେ। 2024 ଜାନୁଆରୀ ସୁଦ୍ଧା ଏ ଦୁଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ସୁବ୍ରତ ବାଗଚୀ ଏବଂ ପତ୍ନୀ ସୁସ୍ମିତା ବାଗଚୀଙ୍କ ପ୍ରଚେଷ୍ଟା ଏବଂ ସହଯୋଗ ଯୋଗୁଁ ଏ ଦୁଇଟି ପ୍ରକଳ୍ପ ଭୁବନେଶ୍ୱରରେ ହେଉଥିବାରୁ ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା ପ୍ରତିଷ୍ଠାନ ପାଇଁ ବାଗଚୀ ଦମ୍ପତି 210 କୋଟି ଏବଂ ପାଲିଏଟିଭ୍ କେୟାର ସେଣ୍ଟର ପାଇଁ 130 କୋଟି ଟଙ୍କାର ଅନୁମୋଦନ ଦେଇଛନ୍ତି। ଏହା ସହିତ ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ଇନ୍‌ଷ୍ଟିଚ୍ୟୁଟ୍ ଏବଂ ବେଙ୍ଗାଲୁରୁର ଯେଉଁ ହସ୍ପିସ୍ ଟ୍ରଷ୍ଟର ସହଭାଗିତା ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏମ୍ଓୟୁ ସ୍ୱାକ୍ଷର ଉତ୍ସବରେ ସୁବ୍ରତ ବାଗଚୀ, ସୁସ୍ମିତା ବାଗଚୀ, ଗୁରୁମିତ ରନ୍ଧାୱା, ଡକ୍ଟର ବିଏସ୍ ଶ୍ରୀନାଥଙ୍କ ସମେତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।